ସାପ କାମୁଡ଼ାରେ ଯୁବକର ମୃତ୍ୟୁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରେଡାଙ୍ଗ ପଞ୍ଚାୟତର କମଳାପୁର ଗ୍ରାମରେ ସାପ କାମୁଡ଼ାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସାରଥୀ ପ୍ରଧାନଙ୍କ ପୁଅ 35 ବର୍ଷୀୟ ଶରତ ପ୍ରଧାନ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ ନିଜ ଘରେ ଶୋଇଥିବା ବେଳେ କୌଣସି ପ୍ରକାରରେ ଏକ ସାପ ମଶାରୀ ଭିତରେ ଥିବା ତାଙ୍କ ସ୍ତ୍ରୀ ଦେଖିଥିଲେ। ଏତକ ବେଳେ ଶରତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ନିଜ ପରିବାର ଲୋକଙ୍କୁ ଜଣାଇବା ସହ ଗାଁ ଲୋକଙ୍କୁ ଡାକି କହିଥିଲେ। ପରେ ସମସ୍ତଙ୍କ ସହଯୋଗରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ପାଖରୁ ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି, ଯାହାକୁ ନେଇ ଆଜି ଗୋଟାଏ ବେଳେ ପୋଲିସ ପକ୍ଷରୁ ସୂଚନା ମିଳିଛି।